ମୁକ୍ତ ଆକାଶର ରଙ୍ଗମଞ୍ଚରେ ପିଲାଦିନେ ଅଭିନୟ କରିଛନ୍ତି, ସ୍ତ୍ରୀ କେବେ ପୁରୁଷ ଭୂମିକାରେ। ଅଭିନୟର ନିଖୁଣ କଳା ତାଙ୍କ ପାଖରେ ଯେ ଅଛି ତା ନୁହେଁ, ସେ ଜଣେ ଖୁବ୍ ଭଲ ସଂଗୀତଜ୍ଞ। ମୁହଁରେ କେବେ ରଙ୍ଗ ମାଖିଛନ୍ତି ତ କେବେ ହାରମୋନିୟମ, ଲାଲ ତବଲା ଆଉ ମୃଦଙ୍ଗରୁ ସ୍ୱର ଖୋଜିଛନ୍ତି। ରାଜନଗରର ବିଶିଷ୍ଟ ସଂଗୀତଜ୍ଞ ପୀତାମ୍ବର ରାଉତ, ବେଲପାଳର ଝରି ସ୍ୱାଇଁ, କନିକାର ପ୍ରଖ୍ୟାତ କଳାକାର ଶିବ ନାୟକଙ୍କ ସାଥିରେ ସେ ଖୁବ୍ ପ୍ରିୟ ଜଣାଶୁଣା। ଅଜ ବେହେରା, ବିଜୟ ପଡ଼ିହାରୀ, ଶ୍ୟାମ ମହାପାତ୍ର, ବାଇଧର ଲେଙ୍କା ଏମାନେ ଖୁବ୍ ଭଲକି ଜାଣନ୍ତି ବଟକୃଷ୍ଣ ଲେଙ୍କାଙ୍କୁ। ଶ୍ରୀଯୁକ୍ତ ଲେଙ୍କାଙ୍କର ନିଜର ଗୋଟିଏ ରାହାସ ପାର୍ଟି ଥିଲା। କଳାକାରମାନଙ୍କୁ ଖୋଜି ଗାଁ ଗାଁରେ ରାହାସ କରିବା ଜୀବନର ଗୋଟେ ବ୍ୟାକୁଳତା ଥିଲା। ଗାଁ ଆଖଡ଼ାଶାଳରେ ପିଲାମାନଙ୍କୁ ବାଦ୍ୟଯନ୍ତ୍ର, ନାଚ ଗୀତ ଶିଖେଇବାକୁ ତାଙ୍କ ପ୍ରୟାସ ପ୍ରଶଂସନୀୟ। ତାଙ୍କ ସମୟର ସବୁ କଳାକାର ଗଲେଣି। ତାଙ୍କ ପାଖରେ ଘଡ଼ିଏ ପହଡ଼େ ବସିଲେ ସେ ସମୟର ସଙ୍ଗୀତ କଳା କଥା ଅନର୍ଗଳ ଗପି ଚାଲନ୍ତି। ଆକାଶବାଣୀ କଟକରୁ ସେ ସମ୍ମାନିତ ହେଇଛନ୍ତି। ଭାରତ ସରକାରଙ୍କର କଳାକାର ଭତ୍ତା ତାଙ୍କ ଖାତାକୁ ଆସୁଛି। ସିଏ କହନ୍ତି, ଏଇ ବୋଧେ ଶେଷ ପିଢ଼ି। ଗାଁ ଗହଳିରୁ କଳାକାରଟି ଶୂନ୍ୟ ହେଇଯିବ। କଳା ପ୍ରତି କାହାର ଆଗ୍ରହ ନାହିଁ। ସମୟ ମଣିଷକୁ ବଦଳେଇଛି। ସୁଆଙ୍ଗ, ପାଲା, ଦାସକାଠିଆ, ବାଉଁଶରାଣୀ ଖେଳ, ଯୋଗୀ, ଚକୁଳିଆ ପଣ୍ଡା ଗାଁ ଦାଣ୍ଡରୁ ଶୂନ୍ୟ। ଏ ବୟସରେ ହାରମୋନିୟମ, ଖୋଳ, ଲାଲ ତବଲାକୁ ସେ ଖୋଜନ୍ତି। ସେ କହନ୍ତି, ଗାଁ ଗହଳିରୁ ପୁରୁଣା ପରମ୍ପରା ସବୁ ମରିଯାଉଛି, ଖୁବ୍ ଦୁଃଖ ଲାଗେ। ଗାଁ ଗହଳିରେ ଗାଁ ଟାନ୍ ହେଲେ ଖୋଜା ପଡ଼େ ତାଙ୍କୁ। ପ୍ରିୟ ହାରମୋନିୟମରୁ ସ୍ୱର କାଢ଼ନ୍ତି ସିଏ। ସରଳ ସତ୍ୟନିଷ୍ଠ ମଣିଷ, ଗାଁକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି, କଳାକୁ ସମ୍ମାନ କରନ୍ତି। ଆସନ୍ତୁ ତାଙ୍କ ସରିଯାଉଥିବା ଜୀବନଟିକୁ ନେଇ କିଛି କଥା ହେବା। କେରଡ଼ା ଅଞ୍ଚଳର ଜଣେ ବିଶିଷ୍ଟ ବାଦ୍ୟକାର ବଟକୃଷ୍ଣ ଲେଙ୍କା, ତାଙ୍କ ସହିତ ମୁଁ ଶାନ୍ତନୁ ସ୍ୱାଇଁ, କେରଡ଼ା କ୍ରିଏସନର ଏକ ପ୍ରଭାତରେ ମୁଁ ଆପଣଙ୍କୁ ନମସ୍କାର କରୁଛି ଯେ ଆପଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ବଟକୃଷ୍ଣ ଲେଙ୍କା।
ଆପଣଙ୍କର ଜନ୍ମ କେବେ ହେଇଥିଲା?
ମୋ ଜନ୍ମ 1943 ମସିହା।
1943 ମସିହାରେ ଆପଣଙ୍କର ଜନ୍ମ। ଆପଣ ପାଠ କେତେ ଯାଏ ପଢ଼ିଛନ୍ତି?
ନବମ ଶ୍ରେଣୀରେ। ସେତେବେଳେ ଷ୍ଟାଇପେଣ୍ଡ ସ୍କୁଲ ନଥିଲା, ତେଣୁ ଆମେ ନୂଆଗାଁ ସ୍କୁଲ, ଆଳି ନୂଆଗାଁ ସ୍କୁଲ।
ଆଚ୍ଛା, ଆପଣ ଜଣେ ମଞ୍ଚ କଳାକାର, ଆପଣ ଜଣେ ସଙ୍ଗୀତ କଳାକାର। ମଞ୍ଚରେ ଆପଣ ଅଭିନୟ କରିଛନ୍ତି ଯେ ସ୍ତ୍ରୀ ଭୂମିକାରେ ଆପଣ ଅଭିନୟ କରିଛନ୍ତି।
ହଁ। ଫିମେଲ।
ଆପଣଙ୍କୁ ଯିଏ ଦେଖିଛି ରାମ ବନବାସର ମନ୍ଥରା ଚରିତ୍ରରେ, ଯେଉଁମାନେ ଦେଖିଛନ୍ତି ଆଜି ଯାଏ ଆପଣଙ୍କୁ ଭୁଲି ନାହାନ୍ତି। କଳାକାର ହିସାବରେ ଆପଣ ପୀତାମ୍ବର ରାଉତ, ଶିବ ନାୟକ, ଅଜ ମାଷ୍ଟେ, ବିଜୟ ପଡ଼ିଆରୀ ଆଉ ନଗେଶପୁରର ଯେ ବାବାଜୀ ଥିଲେ, ତାଙ୍କ ସହିତ ବି ଆପଣଙ୍କର ଖୁବ୍ ଭଲ ସମ୍ପର୍କ ଥିଲା ଏ କଳାକାର ଜୀବନରେ।
ବହୁତ ସମ୍ପର୍କ ଥିଲା।
ଯେ ଆପଣ କ'ଣ କ'ଣ ବଜେଇ ଜାଣନ୍ତି?
ମୁଁ ହାରମୋନିୟମ, ତାବଲା, ଖୋଳ, ଏକତାରା, ଗୀତାରା, ଖଞ୍ଜଣି ଆଉ ଏସବୁ ବାଦ୍ୟରେ ମୁଁ ସବୁବେଳେ ଖୋଳ ମଧ୍ୟ ବଜେଇକି ଆମେ ପୁରୀକି ଚାଲିକିରି ଯାଇଛୁ।
ଆପଣଙ୍କର ସବୁଠୁ ପ୍ରିୟ ନାମ ସଂକୀର୍ତ୍ତନ। ଆପଣ ନାମ ସଂକୀର୍ତ୍ତନରେ ଆମେ ଆପଣଙ୍କୁ ବହୁ ମଣ୍ଡପରେ ଦେଖିଛୁ, କୀର୍ତ୍ତନ ମଣ୍ଡପରେ ବି ଆପଣଙ୍କୁ ଆମେ ଦେଖିଛୁ। ଯେ ଅଜ ମାଷ୍ଟେ, ଶିବ ନାୟକ, ବିଜୟ ପଡ଼ିଆରୀ, ପୀତାମ୍ବର ରାଉତଙ୍କ ସାଙ୍ଗରେ ଆପଣଙ୍କ କେମିତି ସମ୍ପର୍କ ଥିଲା?
ହଁ, ବହୁତ ସମ୍ପର୍କ ଆମର ଥିଲା। ଆମେ ସେତେବେଳେ ସଙ୍ଗୀତରେ ଯେ ଖୋଳ ଫୋଳ ବଜେଇବାରେ, ନାମ କରିବାରେ ସେ ଆମକୁ ବହୁତ ଭଲ ପାଆନ୍ତି, ଆମ ସାଙ୍ଗରେ ମଧ୍ୟ।
ଯେ ଆମ ଗାଁରେ ଜଣେ ବିଶିଷ୍ଟ କଳାକାର ବି ଥିଲେ ଯେ ଝରି ସ୍ୱାଇଁ, ଯେ ଆପଣଙ୍କର ଖୁବ୍ ପାଖାପାଖି ଲୋକ। ଆପଣ ଦୁଇ ଜଣଙ୍କୁ ଆମେ ବହୁତ ସମୟରେ ମଞ୍ଚରେ ମୁଁ ପିଲାବେଳେ ଦେଖିଛି। ଆପଣ।